बिन बुलाए भूत भी घर नहीं आता। ମାନେ ନ ଡାକିଲେ ଭୂତ ମଧ୍ୟ ଘରକୁ ଆସେ ନାହିଁ। ଯେମିତି ଷଣ୍ଢ ଆଗରେ ଯଦି ଆମେ ଗୋଟେ ନାଲି କନା ହଲେଇବା, ତାହେଲେ ଷଣ୍ଢ ଆମକୁ ମାରିବାକୁ ଆସିବ। ସେଥିପାଇଁ କହନ୍ତି, "आ बैल मुझे ଭୂସ୍। ହଁ ଆଜ୍ଞା, ଆରି ଉପରେ ଆଜିର ମୋର ବିଷୟବସ୍ତୁ। ମୁଁ ଲାମଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ବିଶେଷ କାର୍ଯ୍ୟକ୍ରମକୁ, ବିଶେଷ ବସ୍ତୁକୁ, ବିଷୟବସ୍ତୁକୁ, ଯେଉଁଟାକି ଆପଣମାନେ ନିହାତି ଜାଣିବା ଦରକାର। ଆପଣମାନେ ଅଳ୍ପ ବହୁତ କି ଜାଣିଥିବେ, ନ ଜାଣିଥିବେ। ତ ଏଇଟା ଗୋଟେ ମେଡ଼ିସିନ ଆଉ ମେଡ଼ିକାଲ ଟିପ୍ସ ଉପରେ ଗୋଟେ ମୁଁ କରିଛି। ତ ବହୁତ ଗୁଡ଼ିଏ ଅଧ୍ୟୟନ କଲା ପରେ, ବହୁତ ରିସର୍ଚ୍ଚ କଲା ପରେ, ବହୁତ ଲୋକଙ୍କଠୁ ବହୁତ ଜିନିଷ ଜାଣିଲା ପରେ ମୁଁ ଏଇଟା ଆପଣମାନଙ୍କ ପାଇଁ ଉଚିତ ମନେ କଲି। ତେଣୁ ଏଇଟା ମୁଁ ଦେଉଛି। ଆଉ ଆପଣ ଏଇଟା ବହୁତରୁ ବହୁତ ସେୟାର କରନ୍ତୁ, ବହୁତ ଲୋକଙ୍କୁ ଉପକାରରେ ଆସିବ। ଅଧିକାଂଶ ଲୋକମାନେ ପ୍ରଶ୍ନ ପଚାରନ୍ତି ଯେ ଏଇ ସିରପ୍ର ଡେଟ୍ 2 ବର୍ଷ ଅଛି ବା 3 ବର୍ଷ ଅଛି ବା ଏଇଟା ଆୟୁର୍ବେଦିକ ଜିନିଷ, ତ ଆର ଏକ୍ସପାରି କ'ଣ, ଘିଅ ମହୁର ଏକ୍ସପାରି କ'ଣ, ଏସବୁ ଲୋକମାନେ ପ୍ରାୟ କହନ୍ତି। ତ ନାଇଁ ଆଜ୍ଞା, ଯିଏ କାମରେ ଲାଗେ ତାର ମଧ୍ୟ ଏକ୍ସପାରି ଅଛି, ଯିଏ କାମରେ ଲଗାଏ ତାର ମଧ୍ୟ ଏକ୍ସପାରି ଅଛି। ଅର୍ଥାତ୍ ମଣିଷର ଯେତେବେଳେ ଏକ୍ସପାରି ଅଛି, ମଣିଷ ବ୍ୟବହାର କରୁଥିବା ଦ୍ରବ୍ୟର କେମିତି ଏକ୍ସପାରି ନଥାଏ? ସବୁଠୁ ବଡ଼ ଜିନିଷ ହେଉଛି ସୂର୍ଯ୍ୟଙ୍କର ମଧ୍ୟ ଏକ୍ସପାରି ଅଛି। ସୂର୍ଯ୍ୟଙ୍କର ଯେତେବେଳେ ହିଲିୟମ୍ ଗ୍ୟାସ୍ ସରିଯିବ, ସେତେବେଳେ ମଧ୍ୟ ସୂର୍ଯ୍ୟ ଅସ୍ତ ହେଇଯିବେ, ଏହା ସତ୍ୟ ଅଟେ। କିନ୍ତୁ ଏହା ମଧ୍ୟ ସତ୍ୟ, ସୂର୍ଯ୍ୟଠାରୁ ମଧ୍ୟ ଆହୁରି ବଡ଼ ବଡ଼ ନକ୍ଷତ୍ର ଅଛନ୍ତି, ଯେଉଁମାନେ ସୂର୍ଯ୍ୟର ସ୍ଥାନ ପୂରଣ କରିବେ। ଯେମିତି ଗୋଟେ ଜାଗାର ଯେତେବେଳେ ବାୟୁ ଉତ୍ତପ୍ତ ହେଇଯାଏ, ସେ ଜାଗାର ଯେତେବେଳେ ଚାଲିଯାଏ, ସେଠି ପୁଣି ପାଖାପାଖି ଥଣ୍ଡା ବାୟୁ ସେ ଜାଗାର ସ୍ଥାନ ପୂରଣ କରେ। ମାନେ ମୁଖ୍ୟ ବିଷୟବସ୍ତୁକୁ ଆମେ ଆସିବା। ଯେତେବେଳେ ଗୋଟେ ସିଲ୍ ହେଇକି ଥାଏ, ଗୋଟେ କୌଣସି ଟାବଲେଟ୍ର ଯେତେବେଳେ ତାକୁ ଆମେ ଖୋଲି ନଥାଉ, କୌଣସି ସିରପ୍ର ଯେତେବେଳେ ଆମେ ତାକୁ କ୍ୟାପ୍ ଖୋଲି ନଥାଉ, ସେତେବେଳେ ପର୍ଯ୍ୟନ୍ତ ତା ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ସେଟା ରହିଥାଏ, ଅର୍ଥାତ୍ ବର୍ଷେ ହେଉ, 2 ବର୍ଷ ହେଉ, 3 ବର୍ଷ ହେଉ। କିନ୍ତୁ ଆମେ ଯେତେବେଳେ କୌଣସି ଗୋଟେ ସିଲ୍ ଖୋଲି ଦେଉ, ଯେତେବେଳେ ଏଟା ବାହାର ଲାଇଟ୍ କଣ୍ଟାମିନେସନ୍ ଆସେ, ଏଥିପାଇଁ ଆମର ସବୁବେଳେ ଥାଏ ଯେ store in a cool place and in a dark place। ତେଣୁ ସେଟା କୁହାଯାଏ ଯେ ସୂର୍ଯ୍ୟକିରଣ ଠାରୁ ଦୂରେଇ ରଖ, ଥଣ୍ଡା ଜାଗାରେ ଅନ୍ଧାର ରଖ, ଆଲୋକ କଣ୍ଟାକ୍ଟରେ ଆଣ ନାହିଁ, କାରଣ ସେ ନଷ୍ଟ ହେଇଯିବ। ତେଣୁକରି ଯେତେବେଳେ ଆମେ ମେଡ଼ିସିନଟାକୁ ସିଲ୍ ଖୋଲିଦେଉ ଆଜ୍ଞା, ସେ ମାସକ ଭିତରେ ତାର ନଷ୍ଟ ହେଇଯାଏ ବା ମାସେ ପର୍ଯ୍ୟନ୍ତ ସେଟା ରହେ। ମାସକ ପରେ ତାକୁ ଛୋଟ ପିଲାଙ୍କୁ ଦେବାଟା ଠିକ୍ ନୁହେଁ। ବିଶେଷ କରି ମାଆମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏଇଟା ମାଆମାନେ ବେଶୀ ଜାଣିବା କଥା, ଯେଉଁମାନେ ଛୋଟ ପିଲାଙ୍କୁ ଏବଂ ବୁଢ଼ାବୁଢ଼ୀମାନଙ୍କୁ ମେଡ଼ିସିନ ଦେଉଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ କୌଣସି ମେଡ଼ିସିନ ଯେତେବେଳେ ତାର ଡେଟ୍ ଥିଲେ ମଧ୍ୟ ଯଦି ମାସକରୁ ଅଧିକ ହେଇଯାଏ, ତାହେଲେ ତାକୁ ନିହାତି ଡିସକାର୍ଡ଼, ଫୋପାଡ଼ି ଦେବେ। ଆଉ ବିଶେଷ କରି ଆଖି ଡ୍ରପ୍ ସିଲ୍ ଖୋଲିବାର 21 ଦିନ, ଅର୍ଥାତ୍ 3 ସପ୍ତାହ ଭିତରେ ତାକୁ ଡିସକାର୍ଡ଼ କରିବେ। କାନ ଡ୍ରପ୍ଟା ଆପଣ ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଅଲଗା ସବୁ ଜିନିଷ ଆପଣ ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ମାସ ଉପରେ ଫୋପାଡ଼ିବେ। ଯେଉଁଟା ସବୁ ଡ୍ରାଏ ସିରପ୍ ରହିଥାଏ, ଅର୍ଥାତ୍ ପାଣି ମିଶିବ, ସେଇଟା ଗୋଟେ ସପ୍ତାହ ଭିତରେ ଆପଣ ୟୁଜ୍ କରିବେ। ଗୋଟେ ସପ୍ତାହ ପରେ ତାକୁ ଡିସକାର୍ଡ଼ କରିବେ ବା ସପ୍ତାହ ଭିତରେ ତାକୁ ସାରିବାକୁ ଚେଷ୍ଟା କରିବେ। ଏଇସବୁ ଜିନିଷ ପ୍ରତି ନିହାତି ଧ୍ୟାନ ଦେବେ, ନହେଲେ ଜୀବନ ପ୍ରତି ବହୁତ ବିପଦ ଅଛି। କାରଣ ବାଡ଼ ଖାଏ କ୍ଷେତ, ବାଡ଼ ଖାଏ କ୍ଷେତ, ଅର୍ଥାତ୍ ବେଳେବେଳେ ବାଡ଼ ମଧ୍ୟ କ୍ଷେତ ଖାଏ। ଯେଉଁ ଜିନିଷଟା ଆମେ ଆମର ଉପକାର ପାଇଁ କରିଥାଉ, ତାହା ବେଳେବେଳେ ଆମର କ୍ଷତି ମଧ୍ୟ କରେ। ତେଣୁ ଯଦି ଆପଣ ସେଇ ମେଡ଼ିସିନକୁ ସେଇ ରୋଗ ପାଇଁ ମଧ୍ୟ ୟୁଜ୍ କରିବେ, ତାହେଲେ ମଧ୍ୟ ସେଇଟା କ୍ଷତି ହେବ, ଯଦି ସେଇଟା ଏକ୍ସପାରି ହେଇଯାଇଥାଏ ବା ତାକୁ ନିର୍ଦ୍ଦିଷ୍ଟ ସମୟ ପରେ ହେଇଥାଏ ବା ଏବଂ ଯଦି ସେଇଟା ଭଲରେ ଷ୍ଟୋରେଜ୍ ନଥାଏ। ତେଣୁ ତା'ର ଷ୍ଟୋରେଜ୍ ପ୍ରତି ମଧ୍ୟ ଧ୍ୟାନ ଦେବେ, ନହେଲେ ସେଇଟା ମଧ୍ୟ ବିଷ ସାବ୍ୟସ୍ତ ହେବ। କାରଣ ଅନେକ କେମିକାଲକୁ ନେଇ କରାଯାଏ କଣ୍ଟାକୁ କଣ୍ଟାରେ କଢ଼ିବା ପାଇଁ। କେତେକ ଆମର ଜୀବାଣୁ ମାଧ୍ୟମରେ ମଧ୍ୟ କେତେକ ଜୀବାଣୁକୁ ନଷ୍ଟ କରାଯାଏ। ତେଣୁ ସେହିପରି ଉପକାରୀ ଜୀବାଣୁ ମଧ୍ୟ ଆମ ଶରୀରରେ କିଛି ଥାନ୍ତି, ଅପକାରୀ ଜୀବାଣୁକୁ ମାରନ୍ତି, ଆଣ୍ଟିବଡ଼ିକୁ ନଷ୍ଟ କରନ୍ତି। ତେଣୁ ଏଥିପ୍ରତି ନିହାତି ଧ୍ୟାନ ଦେବେ ଆଉ ଗୋଟେ ଜୀବନ ରକ୍ଷାରେ ମଧ୍ୟ ଆପଣ ସହାୟକ ହେଇପାରିବେ। ଆପଣ ଜଣେ ଡାକ୍ତର ନ ହେଇ ମଧ୍ୟ ଗୋଟେ ଡାକ୍ତରର କାମ କରିପାରିବେ। ଯେମିତି ଗୋଟେ ମା ପ୍ରଥମ ଗୋଟେ ଶିକ୍ଷୟିତ୍ରୀ ପିଲା ପାଇଁ, ସେମିତି ଗୋଟେ ମା ହେଉଛି ପ୍ରଥମେ ଗୋଟେ ଡାକ୍ତରାଣୀ ଗୋଟେ ପିଲା ପାଇଁ। ତେଣୁ ପିଲାର ସୁରକ୍ଷା ମା ହାତରେ ଅଛି। ତେଣୁ ଏଥିପ୍ରତି ଧ୍ୟାନ ଦେବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆପଣ ସବୁବେଳେ ତାକୁ ଷ୍ଟୋରେଜ୍ ବହୁତ ଭଲ ଭାବରେ ରଖିବେ ଆଉ ଚେଷ୍ଟା କରିବେ ଯେମିତି ତାକୁ ମାସ ଭିତରେ ସାରିବା ପାଇଁ ବା ସପ୍ତାହ ଭିତରେ ସାରିବା ପାଇଁ। ଆଉ କାନ ଡ୍ରପ୍ ହେଲେ ଆପଣ ମାସେ ଭିତରେ ପକାଇ ପାରିବେ, I drop ହେଲେ 21 ଦିନ ପର୍ଯ୍ୟନ୍ତ ପକାଇବେ। ତେଣୁ ଆପଣ ସେଥିରେ ଲେଖିଦେବେ ମଧ୍ୟ, ମାର୍କ କରିଦେବେ କେଉଁ ଦିନଠୁ ତାକୁ ସିଲ୍ ଖୋଲିଲେ ବୋଲି, ଯେଉଁଟାକି ଆପଣଙ୍କର କାମରେ ଆସିବ। ଏକ୍ସଟର୍ନାଲ୍ ୟୁଜ୍ କରାଯାଉଥିବା ଅଏଣ୍ଟମେଣ୍ଟ ଗୁଡ଼ା ଆପଣ ଯେତେ ଦିନ ପର୍ଯ୍ୟନ୍ତ ଡେଟ୍ ଅଛି, ପାଖାପାଖି ସେତେ ଦିନ ପର୍ଯ୍ୟନ୍ତ ଲଗାଇଲେ ଚଳିବ, ସେ କିଛି ବିଶେଷ ଖରାପ ହେବ ନାହିଁ। କିନ୍ତୁ ଓରାଲି ଯାହା ସବୁ ପାଟିରେ ଖିଆଯାଉଛି, ବିଶେଷ କରି ଇଞ୍ଜେକ୍ଟେବୁଲ୍ ପ୍ରତି ବହୁତ ଧ୍ୟାନ ଦେବେ। ରହୁଛି, ଆଜିର ଦିନଟା ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।